ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ?
ନମସ୍କାର ଆଜ୍ଞା, ମୋ ନାଁ ପବିତ୍ର ମହାରଣା।
ଆପଣଙ୍କ ଗ୍ରାମ ପଞ୍ଚାୟତ?
ଗ୍ରାମ ପଞ୍ଚାୟତ କଙ୍କଡ଼ାହାଡ଼।
ଆପଣଙ୍କ ବ୍ଲକ?
ବ୍ଲକ ସଦର।
ଆପଣଙ୍କ ଜିଲ୍ଲା?
ଜିଲ୍ଲା ଢେଙ୍କାନାଳ।
ଆଉ ଶ୍ରୀଯୁକ୍ତ ମହାରଣା, ଆପଣଙ୍କ ପାଖରେ ଯେଉଁ ମା ବସିଛନ୍ତି, ଆପଣଙ୍କ ବାଁ ପଟରେ ମା ଆପଣଙ୍କ କ'ଣ ହେବେ?
ସେ ମୋର ମା, ଜନ୍ମଦାତା।
ଆଉ ପାଖରେ?
ପାଖରେ
ମ୍ୟାଡ଼ାମ୍ ବସିଛନ୍ତି ଆପଣଙ୍କର। ଶ୍ରୀଯୁକ୍ତ ପବିତ୍ର ମହାରଣା, ଆମେ ଜାଣିବାକୁ ପାଇଲୁ ଆପଣ କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ, ବ୍ଲକ ଢେଙ୍କାନାଳ ସଦର, ଜିଲ୍ଲା ଢେଙ୍କାନାଳ ଜଣେ ସମାଜସେବୀ ତଥା ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧି। କ'ଣ କହିବେ, ଆପଣଙ୍କର ଲକ୍ଷ୍ୟ କ'ଣ ପାଇଁ, ଲୋକଙ୍କ କାମ ପାଇଁ ଆପଣଙ୍କର ପିଲାବେଳର ଆଗ୍ରହ ହେଲା?
ମୋର ଲୋକଙ୍କ ପ୍ରତି ଆଗ୍ରହ କ'ଣ, ଲୋକ ଗରିବ ଲୋକ କେମିତି ଭଲ ଇନ୍ଦିରା କେମିତି ସହଜରେ ପାଇପାରନ୍ତୁ। ବହୁତ ଆମ ପଞ୍ଚାୟତରେ ଅଛନ୍ତି, ଘର ଫାଳେ ଫାଳେ ନାହିଁ। ଯେ କି ଆମେ ଏଇ ଅବିକା ଯେଉଁ ସରପଞ୍ଚରେ ଜିତିଲୁ, ଆମେ ଲୋକଙ୍କୁ ପାଲ ଦେଇଛୁ, ଲୋକଙ୍କୁ ବି ବିଭିନ୍ନ ପ୍ରକାର ସାହାଯ୍ୟ କରିଛୁ। କୌଣସି ଜାଗାରେ ମାଟି ବି ଖାଲ ଫିଟି ପଡ଼ିଥିଲା, ମାଟି ବି ପକେଇଛୁ। ଏସବୁ ଏଟା କରିକି ବହୁତ ସମସ୍ୟା ଅଛି। ଲୋକ ବି ଗରିବ ଲୋକ ବି ଦେହ ପା ରୋଗରେ ପଡ଼ିଲେ ତାଙ୍କ ପାଖରେ ମନେ କଲେ ବି ଗାଡ଼ି ଭଡ଼ା ବି ନାହିଁ, ସେସବୁ ଆମେ ସହଯୋଗ କଲୁ।
ବହୁ କ୍ଷେତ୍ରରେ ଆମେ ଜାଣିବାକୁ ପାଉଛୁ, ଗରିବ ଲୋକମାନେ ଯେତେବେଳେ ବିପଦରେ ପଡ଼ନ୍ତି, ଆପଣଙ୍କର ଏଇ କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତରେ ସେମାନେ ଦୌଡ଼ି ଆସୁଥାନ୍ତି ଆଶା ଭରସା ନେଇ ଆପଣଙ୍କ ପାଖକୁ, ଆପଣଙ୍କ ପାଖରୁ କିଛି ବ୍ୟକ୍ତିଗତ ସାହାଯ୍ୟ, ଆର୍ଥିକ ସାହାଯ୍ୟ, ଆପଣଙ୍କର ବ୍ୟକ୍ତିଗତ ସାହାଯ୍ୟ ପାଇବା ପାଇଁ।
ନାଇଁ, ଆମେ ବ୍ୟକ୍ତିଗତ ସାହାଯ୍ୟ ବହୁତ ବି କରୁଛୁ, ଚଲେଇଛୁ। କୌଣସି ଲୋକ ଗରିବ ଲୋକ ମେଡ଼ିକାଲ କେସ୍ ହଉ କି ମଲା ମୂର୍ତ୍ତିକା ହଉ, ସମ ପଡ଼ିଲେ ଶବଦାହ କରିବାକୁ ପଇସା ପତ୍ର ଅଭାବ, ତାହା ବି ଦେଉଛୁ। ପ୍ରତ୍ୟେକ କ୍ଷେତ୍ରରେ ଲୋକଙ୍କୁ ଆମେ ଯାଇକି ଯେତିକି ଆମ ପାରୁ ପର୍ଯ୍ୟନ୍ତ ହେଲ୍ପ କରିବା କଥା କରୁଛୁ।
ଶ୍ରୀଯୁକ୍ତ ମହାରଣା, କେଉଁ ଘଟଣା କିମ୍ବା କ'ଣ ଆପଣଙ୍କର ପ୍ରେରଣା, କିଏ ଆପଣଙ୍କର ପ୍ରେରଣାଦାୟକ ହେଲେ ଏସବୁ ମହତ୍ କାମ ସମାଜରେ ଜାରି ରଖିବାକୁ?
ଆମର ପଞ୍ଚାୟତରେ ଆମେ ଦେଖିଲୁ କରପସନ୍ ବହୁତ ଅଛି, ଗରିବ ଲୋକ ଘର ଖଣ୍ଡେ ପାଇପାରୁନାହାନ୍ତି ପଇସା ନାହିଁ ବୋଲି। ତେଣୁକରି ଲୋକମାନେ ବହୁତ ଆସିକି ଘର ପାଖରେ ଆସିକି କହିଲେ, ଆପଣ ଟିକେ ପଦାକୁ ବାହାରନ୍ତୁ, ଆମେ ତ ରାଜନୀତିରେ କେବେ ପଶି ନଥିଲୁ କି ଏବେ ନୂଆ। ତେଣୁକରି ସେ ଦୃଷ୍ଟି ନେଇକି କେମିତି ଗରିବ ଲୋକ ସାହାଯ୍ୟ ପାଇବେ, ଘର ଖଣ୍ଡେ ପାଇବେ, ପାଣି ଟିକେ ପାଇବେ, ପ୍ରତ୍ୟେକ କ୍ଷେତ୍ରରେ ହେଲ୍ପ ପାଇପାରିବେ, ସେ ଉଦ୍ଦେଶ୍ୟ ନେଇକି ମୁଁ ରାଜନୀତିକୁ ଓହ୍ଲେଇଛି।
ଶ୍ରୀଯୁକ୍ତ ମହାରଣା, ଆପଣଙ୍କର ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ସଦର ବ୍ଲକ କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତରେ ନମିତରା ଗ୍ରାମରେ ଯାହା ଅନୁସନ୍ଧାନରୁ ଜାଣିପାରିଛୁ, ବିଭିନ୍ନ ସ୍ତରରେ ଲୋକମାନେ ଅକାଳ ମୃତ୍ୟୁବରଣ କରୁଛନ୍ତି। କ'ଣ କହିବେ ଆପଣଙ୍କର ତା ଉପରେ? କ'ଣ ଆ ପଛର ରହସ୍ୟ କ'ଣ? ଜଣେ ସରପଞ୍ଚଙ୍କ ପ୍ରତିନିଧି ହିସାବରେ କ'ଣ ଆପଣଙ୍କ ପଦକ୍ଷେପ?
ଆମର ନମିଚୁରା ଗ୍ରାମରେ ଓପନ ଯେଉଁ କୂଅ ଅଛି, ଜଳ ଏ ଯେଉଁ ପାଣି ପିଉଛନ୍ତି, ସେ ପାଣିରେ ଆମର କସର ଡଷ୍ଟ ପଡ଼ୁଛି। ତେଣୁକରି ଲୋକ ଏଥିରେ ଟିଭି, କିଡ଼ନୀ ଦୋଷ ମେଜରିଟି ଲୋକଙ୍କର ଆମର ନମିଚୁରା ଗ୍ରାମର ବାହାରୁଛି। ନମିଚୁରା ଗ୍ରାମର ମେଜରିଟି ବାହାରୁଛି। ମେଜରିଟି ବାହାରିବା ଫଳରେ ସେମାନେ ଆମର ବର୍ତ୍ତମାନ ବି ଆପଣମାନେ ଯିବେ ବି ଚେକ୍ କରିବେ, ବିଧବା ହେଠେଇ ସବୁ ଝିଅ ଅଛନ୍ତି 18 ବର୍ଷ, 19 ବର୍ଷ, 20 ବର୍ଷ ଭିତରେ ଗୋଟେ ଗୋଟେ ଛୁଆ, ଜଣେ ଜଣଙ୍କର ବାହା ହେଇଛନ୍ତି, ଛୁଆ ବି ନାହାନ୍ତି, ବିଧବା ଅଛନ୍ତି। ମେଜରିଟି ବିଧବା ଆପଣ ଫେସ୍ କରିବେ, 5 ଜଣ ଯଦି ଥିବେ ସଧବା, ବିଧବା ଅଛନ୍ତି 20 ଜଣ।
ଜିଲ୍ଲାପାଳ ଢେଙ୍କାନାଳ ମହୋଦୟଙ୍କ ତରଫରୁ ଏସବୁ ବେଆଇନ କ୍ରସର କିମ୍ବା ଆପଣଙ୍କର ଅକାଳ ମୃତ୍ୟୁ ରୋକିବା ପାଇଁ କିଛି ପଦକ୍ଷେପ ସରକାର ଗ୍ରହଣ କରିଛନ୍ତି କି ଆପଣଙ୍କ ପଞ୍ଚାୟତରେ?
ଆଜି ଆଜ୍ଞା ନିଆଯାଇନି ପଦକ୍ଷେପ, କିନ୍ତୁ ଆମର ଶତ ଚେଷ୍ଟା ରହିବ ଏ ପଦକ୍ଷେପ ନେବୁ। ଇଲିଗାଲରେ ଗ୍ରାମ ପାଖରେ କସର ଅଛି, ତେଣୁକରି ମୃତ୍ୟୁବରଣ କରୁଛନ୍ତି ଲୋକମାନେ। ଆମେ ଶତ ଚେଷ୍ଟା କରୁ କେମିତି କସର ଏଠୁ ବନ୍ଦ ହେବ।
ଆପଣଙ୍କର ଶେଷ ବାର୍ତ୍ତା, ଆପଣ ଜଣେ ନବନିର୍ବାଚିତ ସରପଞ୍ଚଙ୍କ ପ୍ରତିନିଧି ଏବଂ କଙ୍କଡ଼ାହାଡ଼ ବ୍ଲକର 5 ବର୍ଷର ଭାଗ୍ୟ ଭବିଷ୍ୟତ ଆପଣଙ୍କ ଉପରେ। କ'ଣ ଆପଣଙ୍କ ଶେଷ ବାର୍ତ୍ତା ଯିବ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଓଡ଼ିଶା ରାଜ୍ୟ ସରକାରଙ୍କୁ ଏବଂ ଆପଣଙ୍କର ଢେଙ୍କାନାଳ ଜିଲ୍ଲା ପ୍ରଶାସନକୁ ଏବଂ ଆପଣଙ୍କର ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ?
ମୋର ଏତିକି ରିକ୍ୱେଷ୍ଟ କରିବି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ, ଆମର ନମିଚୁରା ଗ୍ରାମରେ ଯେଉଁ କସର ଅଛି ସେ କେମିତି ବନ୍ଦ ହେବାର ଅଛି, ଟୋଟାଲି ପଞ୍ଚାୟତ କେମିତି ଜଳ ଯୋଗାଣ ରହିବ, ଟୋଟାଲି ଯେକୌଣସି ଲୋକ ଯେଉଁ ଭତ୍ତା ଅନ୍ତ୍ୟୋଦୟ ପାଇବା ଯୋଗ୍ୟ, ଯେଉଁମାନେ ରାସନ କାର୍ଡ଼ ପାଇବା ଯୋଗ୍ୟ, ସେମାନେ ଯେମିତି ସଫିସିଏଣ୍ଟ ସମସ୍ତେ ପାଇଗଲେ ଶାନ୍ତି ରହିବେ, ଆମେ ବି ଚିର ଉପକୃତ ରହିବୁ।
ଶ୍ରୀଯୁକ୍ତ ମହାରଣା, ବର୍ତ୍ତମାନ ଦେଖାଯାଉଛି ପ୍ରତି ପଞ୍ଚାୟତ ଏବଂ ବିଭିନ୍ନ ସ୍ତରରେ ଦୁର୍ନୀତିରେ ବୁଡ଼ି ରହିଛନ୍ତି ଜନସାଧାରଣ, ସରକାରୀ ଅଫିସର, ବିଭିନ୍ନ ପଞ୍ଚାୟତର କର୍ମଚାରୀ, ସରପଞ୍ଚମାନେ ମଧ୍ୟ ବୁଡ଼ି ରହିଛନ୍ତି। ଜଣେ ଯୁବ ସମାଜସେବୀ ହିସାବରେ ଏହାକୁ ଆପଣ କିପରି ପ୍ରତିରୋଧ କରିବେ?
ଆମେ ବର୍ତ୍ତମାନ ତ ପ୍ରତିରୋଧ କରିକି ବାହାରିଛୁ ରାଜନୀତି କ୍ଷେତ୍ରକୁ ସେଇଥି ଯୋଗୁଁ, କେବଳ ଗରିବ ଲୋକ ଘର ପାଇପାରିଲେନି ବୋଲି। କରପସନ୍ ବହୁତ ଅଛି, ପଇସା ନାହିଁ। ଗରିବ ଲୋକ ଆସିକି ମୋହରି ପାଖରେ ବି କହିଛନ୍ତି, ଆମେ ଆଜ୍ଞା ଦେଇପାରୁନୁ ବୋଲି ପଇସା, ଘର ପାଇପାରୁନୁ, ଆପଣ ଟିକେ ଆମକୁ ସାହାଯ୍ୟ କରନ୍ତୁ, ବାହାରନ୍ତୁ। ଆପଣ ଭଲରେ ରହିଲେ କ'ଣ ହେବ, କିନ୍ତୁ ଆମେମାନେ ତ ଭଲରେ ରହିବୁନି। ତେଣୁକରି ସେ ଦୃଷ୍ଟି ନେଇକି ରାଜନୀତି କ୍ଷେତ୍ରକୁ ମୁଁ ଓହ୍ଲେଇକି, ଆମର ଜେନେରାଲ ହେବାର ଥିଲା, ଜେନେରାଲ କଟିଗଲା ଯେମିତି, ଏସସି ଯେମିତି ହେଲା, ଏସସିର ଆମର କ୍ୟାଣ୍ଡିଡେଟ୍ ଦେଇକି ବି ଆମେ ଚେଷ୍ଟା କରୁଛୁ କେମିତି ଲୋକଙ୍କର ଭଲ କରାଯିବ। ଆମର ଅଛି ବି ଉଦ୍ଦେଶ୍ୟ, କେବଳ ଲୋକ କେଉଁଠି ଟଙ୍କାଟେ ଦେବେନି, କୌଣସି ଅଫିସରକୁ ଆମେ ବି ନାଚ ଜିନିଷ ଦେବୁନୁ। ସମ୍ପୂର୍ଣ୍ଣ ଯେମିତି ସାହାଯ୍ୟ ଗରିବ ଲୋକ ପାଇପାରିବେ, ଘର ପାଇପାରିବେ, ଭତ୍ତା ପାଇପାରିବେ, ଅନ୍ତ୍ୟୋଦୟ ପାଇପାରିବେ, ଠିକ୍ ଉପଯୁକ୍ତ ଲୋକ, କୌଣସି ଧନୀ ଲୋକ ଯେମିତି ପାଉଛନ୍ତି କେମିତି ଏମିତି ହେଇଆ କରାଯିବନି ଆଉ।
କ'ଣ ଲକ୍ଷ୍ୟ ରଖିଛନ୍ତି 5 ବର୍ଷ ଭିତରେ ଜନସାଧାରଣଙ୍କର ଆପଣ ସାହାଯ୍ୟ କରିପାରିବେ?
ଆମର ଏଇ 5 ବର୍ଷର ଲକ୍ଷ୍ୟ ରହିଛି ପୁରା ସମ୍ପୂର୍ଣ୍ଣ ଯେମିତି ଯେତେକ ଗରିବ ଲୋକ ଅଛନ୍ତି, ଚାଳ ନାହିଁ, ଚାଳ ଉଠିବ। ପାଣି ସମସ୍ୟା ଯେଉଁ ଅଛି ଆମର ପଞ୍ଚାୟତର, ସେ ପାଣି ସମସ୍ୟା ଉଠିବ। ବିଭିନ୍ନ ପ୍ରକାର ଯେକୌଣସି ଯେଉଁ ଆମର ଗରିବ ଲୋକ ବି ଖଟିଛନ୍ତି, କିନ୍ତୁ ମଦ ତାଡ଼ିରେ ପଇସା ଉଡ଼େଇ ଦେଉଛନ୍ତି, ତା ପାଇଁ ବି ଆମର ସମ୍ପୂର୍ଣ୍ଣ ଅଭିଯାନ ଅଛି। ଏବେ ଆମର ଗୋଟେ ରାଲି ହେବ, ମିନିମମ୍ 700 800 ଲୋକ, ସ୍ତ୍ରୀ ଲୋକଙ୍କୁ ଧରିକି, ଏସ୍ଏସ୍ ଗ୍ରୁପ୍ ସ୍ତ୍ରୀ ଲୋକମାନେ ସବୁ ଆସିଥିଲେ, ପ୍ରତିଶ୍ରୁତି ଦେଇଛନ୍ତି ଆମେ ସମସ୍ତେ ସହଯୋଗ କରିବୁ, ମଦ ନିବାରଣ ବି କରିବୁ ପଞ୍ଚାୟତ।
ନିଶା ନିବାରଣ ଉପରେ ଆପଣଙ୍କର ଏଇ ଯେଉଁ ପଦକ୍ଷେପ କ'ଣ ପାଇଁ ଆପଣଙ୍କ ଭିତରେ ଉଦ୍ରେକ ହେଇଛି?
ଉଦ୍ରେକ ହେଇଛି କ'ଣ, ଆମର ଦେଖିବାର ମଦ ପିଇକି ଆମର ଏଇ ପଞ୍ଚାୟତ 18 ବର୍ଷ 19 ବର୍ଷ ଝିଅମାନେ ବିଧବା ହେଇକି ବସିଛନ୍ତି। କେବଳ ତାଙ୍କର ପୁରୁଷମାନେ ମଦ ଫଦ ପିଉଛନ୍ତି। ମଦ ପିଇବାରୁ ଏଇ ସବୁ ଅସୁବିଧା, ଘରକୁ ନ ଦେବାରୁ ଅସୁବିଧା ହେଉଛି, ବିଧବା ହେଇକି ବସିଛନ୍ତି ଆଉ।
ମହାରଣା, ଢେଙ୍କାନାଳ ଜିଲ୍ଲା, ତା ଛଡ଼ା ଢେଙ୍କାନାଳ ସହର, ଖାଲି କଙ୍କଡ଼ା ଗ୍ରାମ ପଞ୍ଚାୟତ ନୁହଁ, ଢେଙ୍କାନାଳ ସଦର ବ୍ଲକ ସବୁ ଜାଣେ ଆପଣ ଜଣେ gold man, gold young man। କ'ଣ କହିବେ ଆପଣଙ୍କର ଏଇ ସୁନା ପିନ୍ଧିବାର ସଉକ?
ମୋର ସୁନା ପିନ୍ଧିବାଟା ଗୋଟେ ସଉକିନି କେବଳ, ଏଟା କିଛି ନାହିଁ, କିଛି ଦେଖେଇବାର ନାହିଁ, କିଛି ନାହିଁ। ମୋ ନିଜର ଗୋଟେ ଏଟା, ତେଣୁକରି ମୁଁ ପିନ୍ଧେ।
ପିନ୍ଧିବାକୁ ଭଲ ପାଆନ୍ତି?
ଭଲ ପାଏ।
କାଟ।